ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଲିପାଟଣା ଥାନା ଅଧୀନ ଝିଣ୍ଟି ଶାସନ ଗ୍ରାମ ପଞ୍ଚାୟତର ଝିଣ୍ଟି ଶାସନ ବାଲିଘାଟରେ ଭାର୍ଗ ନଦୀରେ ସ୍ନାନ କରିବାକୁ ଯାଇ ଯୁବକ ନିଖୋଜ ଥିଲେ। ଦୀର୍ଘ 27 ଘଣ୍ଟାର ବହୁ ଅପେକ୍ଷାର ଅନ୍ତ ପରେ, ବହୁ ଖୋଜାଖୋଜି ପରେ ଗ୍ରାମବାସୀଙ୍କ ସହାୟତାରେ ଗଭୀର ଜଳରାଶିରେ ନିଖୋଜ ଥିବା ବାଳକର ମୃତଦେହ ଠାବ କରିଥିଲେ। ମୃତ୍ୟୁ ହୋଇଥିବା ବାଳକର ପରିବାରରେ ଅଭିଯୋଗ ଯେ ନଦୀରେ ଚାଲୁଥିବା ବାଲିଘାଟରେ ସତର୍କ ସୂଚନା ନା ଗାର୍ଡର ମୁତୟନ କିଛି ନଥିଲା। ଏଥିପାଇଁ ପ୍ରଶାସନର ଅପାରଗତା ଯୋଗୁଁ ଆମ ପୁଅ ମରିବା ପାଇଁ ପ୍ରଶାସନ ଦାୟୀ।
ପିଲା ନା ରାଜବୀର ଜୟସିଂ, ଯିଏକି ଗୋଟେ ଭଲ ଷ୍ଟୁଡେଣ୍ଟ ସିଏ ଥିଲା, ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ସିଏ। ଆଜି ପ୍ରଶାସନ ଏ ଜାଗାରେ ବାଲି ଖୋଳି ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ଟେଣ୍ଡର କରିକି ନେଇଯାଉଛି, କିନ୍ତୁ ଏ ସାଧାରଣ ଲୋକମାନେ କେମିତି ବଞ୍ଚିବେ? ଏ ଧନ ଜୀବନ ପ୍ରତି ପ୍ରଶାସନର ନଜର ନାହିଁ। ଗୋଟେ ଆଜ୍ଞା ଗୋଟେ ବ୍ରିଜ୍ ହେଇଛି ଯେ କାଠ ବ୍ରିଜ୍, ଏଠି ସ୍ଥାନୀୟ ବାସିନ୍ଦା ସେ ପାଣି ଭିତରକୁ ଯିବାକୁ ଭୟ କରୁଛନ୍ତି। ଏଠି ଗୋଟେ ଗାଇଡର ବୋର୍ଡ ନାହିଁ। ଯଦି ପ୍ରଶାସନ ଏଠି ଲକ୍ଷ ଲକ୍ଷ ଟଙ୍କା ଟିକସ ଆଦାୟ କରୁଛି, ଗୋଟେ ହୋମଗାର୍ଡ କାହିଁ ଠିଆ ନ କରିପାରୁଛି? ଏଠି ସଚେତନ ବୋର୍ଡ ଗୋଟେ କାହିଁ ନ ମାରିପାରୁଛି? ଆଜି ଯୋଉ ଗୋଟେ ମୂଲ୍ୟବାନ ଜୀବନ ଚାଲିଗଲା, ସେଥିପାଇଁ ଦାୟୀ କିଏ? ଏଇ ପ୍ରଶାସନ ହିଁ ଦାୟୀ। ଏ ସ୍ଥାନୀୟ ବାସିନ୍ଦାକୁ ମୁଁ ଅନୁରୋଧ କରୁଛି, ଆପଣମାନେ ଗାଇଡ ବୋର୍ଡ କରନ୍ତୁ, ଗୋଟେ ଗାଇଡ ରଖନ୍ତୁ। ଆଜି ଆମର ପିଲା ଚାଲିଗଲା, ଆସନ୍ତାକାଲି ଆପଣଙ୍କ ମୋର ପିଲା ଚାଲି ଯାଇପାରେ, ଆପଣଙ୍କର ଧନ ଜୀବନ ନଷ୍ଟ ହେଇଯାଇପାରେ। ଆରେ 30ରୁ 40 ଫୁଟ ଗାଡ଼ କରାଯାଉଛି, ଗୋଟେ କିଛି ଏଠି ନାହିଁ, ସଚେତନ ବୋର୍ଡ ଗୋଟେ ନାହିଁ। ଆପଣ ସ୍ଥାନୀୟ ବାସିନ୍ଦା କେମିତି ସହଜରେ ଏହାକୁ ଗ୍ରହଣ କରିପାରୁଛନ୍ତି, ମୁଁ ନିଜେ ବି ଭାବିପାରୁନି। ଆଜି ମୁଁ ପ୍ରଶାସନକୁ କେବଳ ଦାୟୀ କରିବି। ଆଜ୍ଞା ସକାଳୁ ଏଠି ଚାଲିଛି ଲୁଚୁକାଳି ଖେଳ, 2 ଜଣ ଆସି ମାଛ ଗୋଟେଇଲା ଭଳିଆ ବୁଲିଲେ, 3 ଘଣ୍ଟା ପରେ ଆଉ ଜଣେ ଆଇଲେ, ସନ୍ଧ୍ୟା 6ଟାରେ ଆସୁଛନ୍ତି ଓଡ୍ରାଫ ଟିମ୍, କୁବା ଡ୍ରାଇଭର। କ'ଣ କିଛି ଗୋଟେ ଏପର୍ଯ୍ୟନ୍ତ ରିପୋର୍ଟ ଆମକୁ ମିଳିପାରିଲାନି। ଆମେ ସ୍ଥାନୀୟ ବାସିନ୍ଦା ଏଠାରେ ଭୋକ ଉପାସରେ ପଡ଼ିଛୁ, କ'ଣ ଏ ପ୍ରଶାସନ କରୁଛନ୍ତି?
ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।